ଡୁଡୁକା ରେଲୱେ ସାଇଡିଂକୁ ସ୍ୱତନ୍ତ୍ର ଗ୍ରାମସଭାରେ ଅଞ୍ଚଳବାସୀଙ୍କ ସମର୍ଥନ ମିଳିଛି। ହେମଗିରି ବ୍ଲକ ଅନ୍ତର୍ଗତ ଡୁଡୁକାଠାରେ ରେଲୱେ ସାଇଡିଂ ବିବାଦକୁ ସର୍ବସମ୍ମତିକ୍ରମେ ମଞ୍ଜୁରୀ ମିଳିଯାଇଛି। ମଙ୍ଗଳବାର ଡୁଡୁକା ଗ୍ରାମଦାଣ୍ଡରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା ଏବଂ ସେହି ଗ୍ରାମସଭାରେ ସହସ୍ର ଜନସାଧାରଣ ଉପସ୍ଥିତ ରହି ସମର୍ଥନ ପ୍ରଦାନ କରିବା ସହ ଗ୍ରାମସଭାଟିକୁ ସଫଳ କରିଥିଲେ। ଉକ୍ତ ଗ୍ରାମସଭାରେ ସ୍ଥାନୀୟ ସରପଞ୍ଚ ଜୟକୃଷ୍ଣ ମାଝୀଙ୍କ ସମେତ ବିଡିଓ ରୀନା ନାୟକ ଓ ତହସିଲଦାର ସାରିକାରାଣୀ ଧମେଲ, ଫାଣ୍ଡି ଅଧିକାରୀ ସୁଶୀଲ ବଗର୍ତ୍ତି ତଥା ବିଜିଆର୍ ମୁଖ୍ୟ ଭାନୁଜୀ ଉପସ୍ଥିତ ଥିଲେ। ଉକ୍ତ ଗ୍ରାମସଭାରେ ଡୁଡୁକାର ପ୍ରାୟ 7 ଏକର ଜମିକୁ ରେଲୱେ ସାଇଡିଂ ହେବା ପାଇଁ ସର୍ବସମ୍ମତିକ୍ରମେ ସମର୍ଥନ ପ୍ରଦାନ କରିଛନ୍ତି। ଡୁଡୁକା ଗ୍ରାମରେ ପ୍ରଦୂଷଣ ନିୟନ୍ତ୍ରଣରେ ସୁବ୍ୟବସ୍ଥା ସାଙ୍ଗକୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରାଯିବାର ଲିଖିତ ପ୍ରତିଶ୍ରୁତି ବିଜିଆର୍ କମ୍ପାନୀଠାରୁ ପାଇବା ପରେ ଉପସ୍ଥିତ ଜନସାଧାରଣ ସ୍ୱୀକୃତି ପ୍ରଦାନ କରି ଗ୍ରାମସଭାକୁ ସଫଳ କରିଥିବା କଥା ସରପଞ୍ଚ ଜୟକୃଷ୍ଣ ମାଝୀ ଘୋଷଣା କରିଛନ୍ତି।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।